ମୋ ଝିଅ ଏବେ ପଳେଇ ଆସିଛୁ ଛାତ ଉପରକୁ ବାସି ପଖାଳ ଖାଇବା ପାଇଁ। ମୋ ଝିଅ ବସିଛି, ମୁଁ ବସିଛି। ଆମ ବାସି ପଖାଳ ନେଇ ଆସିଛୁ, ଖାଇବୁ। କଇ କମଳା, ମିକ୍ସଚର୍, ଶାଗ, ଶୁଖୁଆ, ଆଳୁ, ବାଇଗଣ, ମାନେ ସବୁ ମିକ୍ସ ହେଇକି ତରକାରୀ ହେଇଛି। ଏବେ ଆମର ଖାଇବା ଷ୍ଟାର୍ଟ କରିଦେବୁ। ଝିଅ ମୋର ଖାଇବା ଷ୍ଟାର୍ଟ କରିଦେବୁ। ତୁ ଖାଉନୁ, କୁଆଡ଼େ ଅନେଇଛୁ? ବାସି ପଖାଳ ଖାଉଛୁ। ଝିଅ, କ'ଣ ଖାଉଛୁ ଆମେ?
ବାସି ପଖାଳ।
ବାସି ପଖାଳ। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁଣି। ମୋ ଝିଅର ମୋର ବାସି ପଖାଳ ଖିଆ ଚାଲିଛି। ଅଧା ହେଇସାରିଲାଣି, ସେତେବେଳକୁ ଖାଉଛୁ। ଖରାରେ ଆମେ ଠିକ୍ସେ ଅନେଇ ପାରୁନୁ, ପ୍ରବଳ ଖରା ହେଲାଣି। ଟାଇମ୍ ଆସିକି 12:30 ଗୋଟେ ହେଇଗଲାଣି। ମୋ ଝିଅ ଖାଉଛି, ମୁଁ ଖାଉଛୁ। ଇଏ ଦେଖନ୍ତୁ ଶୁଖୁଆ, ବାସି ପଖାଳ ସହିତ ଶୁଖୁଆ ଭାରି ଟେଷ୍ଟ, ଭଲ ଲାଗେ। ଶାଗ ଭଜା ବି ବହୁତ ବଢ଼ିଆ ଲାଗେ। ବାସି ପଖାଳ ସହିତ ଶାଗ ଭଜା, ଶୁଖୁଆ ମାଇ ଫେଭରାଇଟ୍। ଦେଖନ୍ତୁ, କମଳା ଖାଉଛି। ନଉନୁ କ୍ୟାମେରାରେ। ତାର ମନ ଦୁଃଖ, ମୁଁ ଗୋଟେ ତା କମଳା ଖାଇଦେଇଛି, ତାର ଭାରି ମନ ଦୁଃଖ ହେଇଯାଇଛି। ମୁଁ ଆଉ ଖାଇବିନି ତ କମଳା। ବାସି ପଖାଳ ଖାଇକି ବହୁତ ଶାନ୍ତି ଲାଗିଲା। ଆମ ଖାଇବା ସରିଯାଇଛି, ଏବେ ପଳେଇବୁ ତଳକୁ। ବାସି ପଖାଳ ଯେଉଁମାନେ ବି ଖାଇଛନ୍ତି ଜାଣିଛନ୍ତି କେମିତି ତାର ଟେଷ୍ଟ।